ନମସ୍କାର ଦର୍ଶକ ବନ୍ଧୁ, ହିରୋଇନ୍ ଇତିଙ୍କ ନାଁରେ ଆସିଲା ମିଛ ପ୍ରଚାର, କଡ଼ା ଜବାବ ରଖିଲେ ହିରୋ ଆରବ। ତେବେ ଆରବ କ'ଣ କହିଲେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଆପଣମାନେ ଜାଣିଥିବେ, ଇତିଙ୍କ ସ୍ୱାସ୍ଥ୍ୟକୁ ନେଇ ବର୍ତ୍ତମାନ ଭିଡ଼ିଓ ବହୁ ମାତ୍ରାରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ଇତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ, ଇତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ଏବଂ ଇତି ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ଏମିତି ଅନେକ କଥା ଇତିଙ୍କ ନାଁରେ ଆସୁଅଛି। ତେବେ ପ୍ରକୃତରେ ଇତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ତେବେ ଆପଣମାନେ ଇତି ଏବଂ ଆରବଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ତାଙ୍କ ଯୋଡ଼ିଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି। ତେବେ ଏବେ ଇତିଙ୍କୁ ନେଇ ବହୁତ ମିଛ ଅପପ୍ରଚାର ସୃଷ୍ଟି ହୋଇଛି। ତେବେ ଏହି କଥାଟି ଆରବଙ୍କ କାନରେ ପଡ଼ିବା ପରେ ଆରବ କଡ଼ା ଜବାବ ରଖିଛନ୍ତି। ତେବେ ହିରୋ ଆରବ କହିଛନ୍ତି, ଇତିଙ୍କ ନାଁରେ ଏତେ ମିଛ ପ୍ରଚାର ବା ଅପପ୍ରଚାର କରନ୍ତୁ ନାହିଁ। ତେବେ ହଁ, ଆମେ ମାନୁଛୁ ଯେ ଅଭିନେତ୍ରୀ ଇତିଙ୍କର କିଛି ଦିନ ତଳେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା, ଏବେ କିନ୍ତୁ ଇତିଙ୍କର ସମ୍ପୂର୍ଣ୍ଣ ଭାବେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହୋଇଗଲାଣି। ତେବେ ଆଉ କିଛି ଦିନ ପରେ ସେ ସୁଟିଂ ସେଟ୍କୁ ଆସିବେ।